ସାଙ୍ଗମାନେ, ତନ୍ତୁକୁ ବାହାରିଲି, କହିଲି 5ଟା ନଳି ବୁଣିଦେଲେ ମୋର ଟଙ୍କା 150 200 ହେଇଯିବ, ମୋ ନିଜ ଖର୍ଚ୍ଚ ବି ଉଠିଯିବ। ତ ମୁଁ 3ଟା ନଳି ଧରିଛି ହାତରେ, ଏଇ 3ଟାକୁ ବୁଣିକି ଉଠିବି, ତାପରେ ଆଉ 2ଟା ନଳି ବୁଣିବି। ତ ଆସନ୍ତୁ, ମୁଁ ତନ୍ତୁକୁ ଯିବି, ଦେଖିବେ ତନ୍ତରେ କେତେ କ'ଣ କଲେ ଲୁଗା ଟିକେ ବୁଣା ହେଉଛି। ଏଠି ଆମର କିରୋସିନ ଥୁଆ ହେଇଛି, ଆଉ ଏଇଟା ମାଙ୍କୁରେ ନଳିଟା ଦିଆହେବ। ତାପରେ ତାକୁ ଟିକେ ଖିଅଟା ଏଇ ଟିକି କଣା ଭିତରେ ବାହାର କରାହେବ। ଏଠି ବାହାରିଲା। ତାପରେ ମୁଁ ତନ୍ତୁକୁ ଯାଏ। ଯେହେତୁ ତନ୍ତୁକୁ କାଲିଠୁ ଆଶା ହେଇନି, ତ ଫାଷ୍ଟ ତନ୍ତରେ ଟିକେ କିରୋସିନ ମରା ହେବ, ନହେଲେ ତନ୍ତ ଜମା ମାଙ୍କୁ ଯିବନି, ଟୋଟାଲି ଯିବନି। ଆମ ଘରେ ଚୁଲି ଲାଗିବା ପାଇଁ କିରୋସିନ ଥାଉ ନଥାଉ, କିନ୍ତୁ ତନ୍ତ ପାଇଁ କିରୋସିନ ଆଗ ଦରକାର। ଆଉ ନଥିଲେ ଟିକେ ଆମେ କାଠୁ ଟିକେ ମାଗିକି ଆଣି କାମ ଚଳେଇଦେବୁ। ଯଦି ଆଉ କାହାର ନଥିବ, ସେ ମୋଠୁ ଟିକେ ମାଗିକି ନେଇଯିବେ। ଆମର ତ ଏଇଆ କାମ, ଆଉ କ'ଣ କରିବା? ତ କିରୋସିନ ଟିକେ ଭଲରେ ଘଷା ଘଷି କରିଦେଲି, ତନ୍ତଟା ବଢ଼ିଆ ଚାଲିବ। ଏ ହତା ଟିକେ ଦେଇଦେଲି ଆଉ ମାଙ୍କୁରି ଟିକେ ଦେଇଦେଲି। ଏବେ ଆରମ୍ଭ କରିବା। ଯେହେତୁ ମୁହଁଟା ଲାଗିଛି, ତା ଡିଜାଇନ ଦେଖିକି ଡିଜାଇନଟା ପକାଇବାକୁ ପଡ଼ିବ। ତ ମୋ ଭଳିଆ କୋଉ ଭାଇ ଭଉଣୀ କି ନାଇଁ, ଭାଇ ତ କହିବିନି, ଭଉଣୀ ମାନେ ପରିଶ୍ରମୀ, ମୋତେ ଟିକେ ଜଣେଇବେ ଆଜ୍ଞା। ମୁଁ ଜମାରୁ ଠକେନି। ମୋ ନିଜ କାମକୁ ମୁଁ ବହୁତ ଭଲ ପାଏ। ମୋ ନିଜ ଖର୍ଚ୍ଚ ବି ମୁଁ ନିଜେ ଉଠାଏ, ବିଲକୁଲ କାହାକୁ ଆଶା ବି କରେନି। କାରଣ ମୁଁ ଯେଉଁ କାମଟା ଶିଖିଛି, ସେଇଠୁ ଦୁଇ ପଇସା ମୁଁ ଇନକମ୍ କରିପାରୁଛି। ଏ ଦେଖନ୍ତୁ, ଏ ଟିକିଏ ବୁଣା ହେଲେ ଗୋଟେ କଣ୍ଟା ଅଛି, କଣ୍ଟାସି। ଆଉ ବହୁତ ଲୋକ କହିଛନ୍ତି ଏଇଟା କଣା କଣା କ'ଣ ପାଇଁ ହେଇଛି। ଏଇଠି କଣ୍ଟାସି ଦିଆହେଲା। ଟିକେ 2 ଆଙ୍ଗୁଳି ଲେଖେ ବୁଣା ହେବ କି ନାହିଁ, ପୁଣି କ'ଣ ଦିଆହେବ ସେଇ କଣ୍ଟା।